ରାଜ୍ୟର ମହାବିଦ୍ୟାଳୟମାନଙ୍କରେ ଏବେ ଚାଲିଛି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଝାରସୁଗୁଡ଼ାର ମୁରଲୀପାଲିଠାରେ ନୂତନ ଭାବରେ ସ୍ଥାପିତ ଆଞ୍ଚଳିକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମାଜିକ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଅତି ସୁନ୍ଦର ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ପଥପ୍ରାନ୍ତ ନାଟକ, ସଚେତନତା ଶୋଭାଯାତ୍ରା, ବିଭିନ୍ନ ସ୍ଲୋଗାନ, ପ୍ଲାକାର୍ଡ଼, ଗୀତ ସଙ୍ଗୀତ ମାଧ୍ୟମରେ ପ୍ରଥମେ ମୁରଲୀପାଲିଠାରେ ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୁଦ୍ଧରେ, ତାପରେ ସଡ଼କ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିବାକୁ ସରେଇପାଲିଠାରେ ଏବଂ ଶେଷରେ ଚିଖିଲିଠାରେ ଶିଶୁକନ୍ୟାର ଶିକ୍ଷା ଉପରେ କାର୍ଯ୍ୟକଳାପ ଅନୁଷ୍ଠିତ କରି ସମାଜ ସଂସ୍କାର ଦିଗରେ ଏକ ମହତ ପଦକ୍ଷେପ ନେଇଛନ୍ତି। କାର୍ଯ୍ୟକ୍ରମକୁ ଅଧ୍ୟକ୍ଷା କଳ୍ପନା ପ୍ରଧାନଙ୍କ ସଫଳ ପରିଚାଳନା ସହ ସମସ୍ତଙ୍କ ସହଯୋଗ ଜାରି ରହିଥିଲା।
ଯେ ବୀରେନ ଚମ୍ପାର ଗୁଟେ ବୋଲି ଭାଇ ହେ। ମୋର୍ ନାନୀ କିନି ବହୁତ ଭଲ୍ ହେ, ମୋର୍ ସବୁ କଥା ବୁଝସି, ପ୍ୟାଣ୍ଟ ସାର୍ଟ ସଫା କରିଦେସି, ଖାଇବାର୍ କେ ଦେସି, ଆଉ ସମିଆ ମିଲଲେ ମତେ ପାଠ ବି ପଢ଼ାସି। ଆଉ କହେସି କି ମୁଇଁ ବଡ଼ ହେଲେ ଅଫିସର ହେମି, ହେଲେ ମୋର୍ ତ ତାର୍ ବାଗିର୍ ପାଠ ସାଠ ନା ହୁଏ।
ମୁଇଁ ହଉଛେ ଚପାର ମା। ମୋର୍ ଝି ଅଛେ ଯେ ଖାଲି ସବୁବେଲେ ପଢ଼ମି ପଢ଼ମି କହୁଥିସି। ତାର୍ ପଢ଼ା ଲିଖା ଚିଲ୍ ମୁଡ଼କେ ଯାଉ। ଝି ଜନମ ତ ବୋଝ ହେ, ପଢ଼ି କରି କ୍ୟାଁ କରବା? ଏ ଛାଡ଼ି କରି କାଲ୍ ତ ବିହା ହେବା।
ମୁଇଁ ହଉଛେଁ ଟିଉସନ୍ ମାଷ୍ଟର, ମୁଇଁ ବୀରେନର ଟିଉସନ୍ ମାଷ୍ଟର ଏ, ମୁଇଁ ତାହାକେ ଟିଉସନ୍ ପଢ଼ାସି। ହେଲେ କାଁ କରବ, ତାର୍ ପାଠ ପଢ଼ବାର୍ ବିଲକୁଲ ମନ ନାନ। ତାର୍ ନାନୀ ଅଛେ ଚପା, ତାର୍ ପାଠ ପଢ଼ବାର୍ ବହୁତ ମନ, ଲେକିନ୍ ତାକର୍ ଘରେ ପଢ଼ି ନା ଦିଅନ୍। ହେଲେ ମୁଇଁ କାଁ କରିପାରମି, ମୁଇଁ ତ ଟିଉସନ୍ ମାଷ୍ଟର ଏ।
ମୁଇଁ ହଉଛେ ସ୍କୁଲ ଦିଦି। ଚପା ବହୁତ ଭଲ୍ ପଢ଼ସି, ଶ୍ରେଣୀରେ ପ୍ରଥମ ହେସି, ହେଲେ ସେ କେବେ ପଢ଼ି ନା ଆସେ। ତାର୍ ମା ତାକେ ପଢ଼ି ନା ପଠେ, ଘରର୍ କାମ କରି କହେସି।
ପଢ଼ବାନି। ବସିଯାଅ, ବସିଯାଅ। ଆଉ ଗୋଟେ ଟିକେ ଯାଇକି ବସିଯାଅ।